ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି ପାଇଁ 16ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଏବଂ ବଜ୍ରପାତ ନେଇ ସତର୍କତା ଜାରି। 20 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା ଦେଖି ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହାଇଦ୍ରାବାଦ ସହରରେ ପୁଣି ଲଗାଣ ବର୍ଷା। ଗୋଟିଏ ଦିନରେ 190 ମିଲିମିଟର ବର୍ଷା ହୋଇଥିବା ରେକର୍ଡ। ପାଣି ଜମି ରହି ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି। ପାଣି ନିଷ୍କାସନ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କଲା ଜିଏଚ୍ଏମ୍ସି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ରାକେଟ୍। ସୁବର୍ଣ୍ଣପୁର ରାଜାକୋଠି ନିକଟରୁ ଗୋଟିଏ ବଜ୍ରକାପ୍ତା ଏବଂ 5 କେଜିରୁ ଅଧିକ କାତି ଜବତ, ଦୁଇ ଗିରଫ। ଅନ୍ୟ ରାଜ୍ୟକୁ ଲମ୍ବିଛି ଚେର। ମାଷ୍ଟର ମାଇଣ୍ଡକୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ମାତିଛନ୍ତି ଗଞ୍ଜେଇ ଚାଲାଣକାରୀ। କୋରାପୁଟ ଲମତାପୁଟରୁ ଜବତ ହେଲା 70 ଲକ୍ଷ ଟଙ୍କାର ଗଞ୍ଜେଇ। ପାଟ୍ରୋଲିଂ ବେଳେ ଧରିଲା ମାଛକୁଣ୍ଡ ପୋଲିସ। ସେପଟେ ରାୟଗଡ଼ା ବିଷମକଟକରେ ଗାଡ଼ି ସହ ଜବତ ହେଲା 53 କିଲୋ ଗଞ୍ଜେଇ। କାରବାରରେ ସମ୍ପୃକ୍ତ ଦୁଇ ଗିରଫ। କରୋନା ଭ୍ୟାକ୍ସିନ୍ ନେଇ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଦାବି। ଡିସେମ୍ବର ସୁଦ୍ଧା ଭାରତରେ ପହଞ୍ଚିବ 60ରୁ 70 ମିଲିୟନ ଭ୍ୟାକ୍ସିନ୍। ଲାଇସେନ୍ସ କ୍ଲିୟରାନ୍ସ ପରେ 2021 ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ ଟିକା। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1033 ଜଣଙ୍କର ମୃତ୍ୟୁ, 61,871 ଜଣ ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତ ସଂଖ୍ୟା 74,94,552କୁ ବୃଦ୍ଧି। ନବରାତ୍ରରେ ବୈଷ୍ଣୋଦେବୀ ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଦୂର ଦୂରାନ୍ତରୁ ଛୁଟୁଛି ଭକ୍ତଙ୍କ ସୁଅ। ଜୟ ମାତାଦି ଧୁନରେ ପ୍ରକମ୍ପିତ ପରିବେଶ। କୋଭିଡ କଟକଣା ଭିତରେ ହେଉଛି ବିଶେଷ ଦର୍ଶନ। ଏବଂ ପୁରୁଣା ମୋଟରସାଇକେଲ ଇଞ୍ଜିନରେ ନିର୍ମାଣ ହେଲା ଚାରିଚକିଆ ଗାଡ଼ି। ଲକଡାଉନରେ କମାଲ କଲେ ଯାଜପୁର ଧର୍ମଶାଳାର ଇଞ୍ଜିନିୟରିଂ ଛାତ୍ର। 30ରୁ 40 କିଲୋମିଟର ବେଗରେ ଚାଲିବ। ଆଗାମୀ ଦିନରେ କାର୍ ଭଳି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ।